ଦେଖନ୍ତୁ, ଆଜି ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ବାଲିଆପାଳ ବ୍ଲକରେ ଗୋଟେ ବିଶାଳ ବାଇକ୍ ରାଲିରେ ହଜାର ହଜାର ସଂଖ୍ୟାରେ ଆମର କର୍ମୀ, ବିଜୁ ଜନତା ଦଳକୁ ଭଲ ପାଉଥିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତାକୁ ପସନ୍ଦ କରୁଥିବା ଏଭଳି ଜନତା ଆମ ସହିତ ଆଜି ସାମିଲ ହେଇଥିଲେ। ଏବଂ ଏ ବିଶାଳ ରାଲିରେ ଆମେ 8-10ଟି ପଞ୍ଚାୟତ ଅତିକ୍ରମ କରିକିରି ଆସିକି ନିଖିରାରେ ପହଞ୍ଚିଲୁ ଏବଂ ଏଠି ସାଧାରଣ ସଭାରେ ମୁଖ୍ୟତଃ ଆମର 25 ବର୍ଷର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେବା ଓ ସୁଶାସନର ଯେଉଁ ରେକର୍ଡ ରହିଛି, ସେଇ ରେକର୍ଡ ବନାମ ଅନ୍ୟ ରାଜନୈତିକ ଦଳ ଯେଉଁମାନଙ୍କ ପାଖରେ କୌଣସି ମୁଦ୍ଦା ନାହିଁ, ଯେଉଁମାନେ ବିକାଶ ବିରୋଧୀ, ଯେଉଁମାନେ କେବଳ କଥାରେ କହୁଛନ୍ତି, ଯେଉଁ କଥା ବଡ଼ ବଡ଼ କଥା କହୁଛନ୍ତି, ସେ ପ୍ରତିଶ୍ରୁତି ସେମାନେ ତ ପାଳନ କରିପାରୁନାହାନ୍ତି, ବରଂ ନିଜ ପ୍ରତିଶ୍ରୁତି ପାଳନ କରିସାରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟ ରାଜନୈତିକ ଦଳ ଦେଇଥିବା ପ୍ରତିଶ୍ରୁତିକୁ ବି ପାଳନ କରୁଛନ୍ତି। ତ ଏଭଳି ଗୋଟେ ଡେଭଲପମେଣ୍ଟର ମଡେଲ, ବିକାଶର ଯେଉଁ ମଡେଲ ଆମ ଆଖି ଆଗରେ ଅଛି, ଓଡ଼ିଶାବାସୀଙ୍କ ଆଗରେ ଅଛି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଶଙ୍ଖ ଚିହ୍ନରେ ଏଥରକ ଦୁଇ ଦୁଇଟି ଭୋଟ ଉଭୟ ବିଧାନସଭା ଏବଂ ସଂସଦକୁ ଦେଇକି ଜିତେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବେ। ଗୋଟେ ପ୍ରକାର ଗୋଟେ ନିର୍ଣ୍ଣୟ ଓଡ଼ିଶାବାସୀ ନେଇଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ବିଶେଷ ଭାବରେ ବାଲେଶ୍ୱର ଏବଂ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀରେ ଏକତରଫା ନିର୍ବାଚନର ଫଳାଫଳ ହେବ ବିଜୁ ଜନତା ଦଳ ସପକ୍ଷରେ, ଏଥିରେ କୌଣସି ଦ୍ୱିମତ ନାହିଁ। ଦେଖନ୍ତୁ, ନିଶ୍ଚିତ ଭାବରେ ବିରୋଧୀ ଏବେ ତାଙ୍କର ଶକ୍ତି କ୍ଷୁଣ୍ଣ ହେଇଯାଉଛି ଦିନକୁ ଦିନ, ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ପାଉଛି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳର ସୁପ୍ରିମୋ ନିରନ୍ତର ଭାବରେ ବିକାଶର କାମ ଏ ରାଜ୍ୟରେ କରିଛନ୍ତି, ଏ ଅଞ୍ଚଳରେ କରିଛନ୍ତି, ପ୍ଲସ୍ କର୍ମୀମାନଙ୍କର ଅହରହ ପରିଶ୍ରମ, ଇଏ ୟାର ପ୍ରତିଫଳନ ଯେ ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ହେଉଛି। ଅନ୍ୟ ପକ୍ଷରେ ଅନ୍ୟ ରାଜନୈତିକ ଦଳ କେବଳ ନିର୍ବାଚନ ସମୟକୁ ଅପେକ୍ଷା କରିଛନ୍ତି, ଗୋଟେ ଅପରଚ୍ୟୁନିଟି ମିଳିଗଲେ କିଛି ଭୋଟ ପାଇଯିବେ, କେନ୍ଦ୍ରରୁ ନେତୃତ୍ୱ କିଛି ଆସିଗଲେ ୟାଙ୍କର ବଢ଼ିଯିବ। ନିଜର କିଛି ଦେଖେଇବାକୁ ନାହିଁ, ନିଜର ସଫଳତା କିଛି ନାହିଁ, ନିଜର ବିକାଶର କିଛି ଭିଜନ ନାହିଁ, କିଛି ରୋଡ଼ ମ୍ୟାପ୍ ନାହିଁ। କେବଳ ଅପେକ୍ଷା କରିଛନ୍ତି ଯଦି ଦିଲ୍ଲୀରୁ କିଏ ବଡ଼ ନେତା ଆସିଗଲେ ତାହେଲେ କାଳେ 1%, 2% ତାଙ୍କ ଭୋଟ ବଢ଼ିଯିବ। ଏଇ ମାନେ ପ୍ଲାନ୍ରେ ସେମାନେ ଅଛନ୍ତି।